Friends, welcome to my Odia ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଡେଲି ବ୍ଲଗ୍ରେ କ'ଣ ଅଛି, ସମସ୍ତେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ, ଏଠି ଗୋଟେ ଆମର ପକ୍କାହାର ପାଖରେ ଗୋଟେ, ଦେଖନ୍ତୁ, ଏଠି ଗୋଟେ କି ଗଛ ହେଇଛି, ଫୁଲ ଗଛ। ଆପଣମାନେ ଯଦି ଜାଣିଥିବେ କହିବେ ଏ ଫୁଲର ନାଁ କ'ଣ। ଆମ ଘରେ ସେଠି ବି ଧାନ ଅନଲୋଡ଼ିଂ ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ। କେତେ ପରିଶ୍ରମ କରିଥିଲ ବୋଲି ମୁଁ ଥଣ୍ଡା ଆଣିଦେନି, ଜାଣିପାରୁଛ? ଦେଖନ୍ତୁ, ଧାନ ସବୁ ବୋହୁଛନ୍ତି କେମିତି। ଧାନ ସବୁ ଆଜି ବୋଧେ ସବୁ ଶେଷ ହେଇଯିବ ନା ରହିବ?
ମୁଁ କଣ ମାଲିକ?
ତୋ ମାଲିକନି ଆଉ କ'ଣ? ଝାଡ଼ୁର କ'ଣ ଝାଡ଼ୁଛୁ? ଦେଖନ୍ତୁ, ଧାନ ସବୁ ମୂଷା ଖାଇକି କି ଅବସ୍ଥା କରିଛି। 2 ବସ୍ତା ଖଣ୍ଡେ ଧାନ ବୋଧେ ମୂଷା ଖାଇଯାଇଛି ନା କେତେ ବସ୍ତା ଖାଇଥିବ? କ'ଣ ଧାନ ସବୁ ଖାଇଲା କିଏ? ଧାନ ସବୁ ଖାଇଲା କିଏ? କେତେ ପରିଶ୍ରମ କରୁଛନ୍ତି।
ଖୁଚୁରା ଗୋଟେ ଦେଖା।
ହଁ, ଦେଖଉଛି। ଦେଖ, ସବୁ ଘରେ ଧାନ ପୁରା ଧାନର ଅବସ୍ଥା ସବୁ ଦେଖନ୍ତୁ, ପୁରା ମୂଷା ଖାଇ ପୁରା କାଟିକି ପୁରା ଧ୍ୱଂସ କରି ପକେଇଛି ପୁରା।
ପ୍ରଶାନ୍ତ ତା ନମ୍ବର ଦେ, ୟା ନମ୍ବର ଦେ।
ହଁ, ଯାହାର ଟ୍ରାକ୍ଟର ଦରକାର ଆମର ଭାଇଙ୍କି କଣ୍ଟାକ୍ଟ କରନ୍ତୁ।
ଖୁଚୁରା ନମ୍ବର ଦେ, ଖୁଚୁରା ମ୍ୟାନେଜର।
ଖୁଚୁରା କାହିଁ ତାକୁ ଡାକୁଛ? ତା ନା ସିପୁ।
ମ୍ୟାନେଜର।
ମ୍ୟାନେଜର। ଆଉ ତୁ କ'ଣ କ୍ୟାସିୟର? ଦେଖନ୍ତୁ, ଧାନ ସବୁ କେମିତି ହେଇଛି ଦେଖନ୍ତୁ ପୁରା। ଏଇ ଘରେ ବି ପୁରା ଫୁଲ ଥିଲା ଧାନ, ସବୁ ମୂଷା ଖାଇକି ପୁରା କାଟିକି ପୁରା ଦେଖନ୍ତୁ କ'ଣ କରୁଛନ୍ତି। ଆହୁରି ଏତିକି ଧାନ ରହିଲାଣି, ସବୁ ସୋସାଇଟି ଯିବ ଆଉ ନଷ୍ଟ, ଆଉ ଧାନ ବହୁତ ନଷ୍ଟ ହେଇଛି। ଦେଖି ଆସନ୍ତୁ ଧାନ କେମିତି ସବୁ ଅନଲୋଡ଼ିଂ ହେଉଛି ଦେଖନ୍ତୁ। ଏତିକି ଅନଲୋଡ଼ିଂ ହେଲାଣି, ବାପା ସେଠି କାମ କରୁଛନ୍ତି। ଆହୁରି ଏତିକି ଦେଖନ୍ତୁ, ଅଖା ବସ୍ତା ଏତିକି ଆହୁରି ଅଛି। ଏରେ ଖାଇଲ ଖାଇଲ, ପୁଣି ବଟଲଟାକୁ କାହିଁ ଫିଙ୍ଗିଦେଲ?
ଗଲା ଆଉ ବୁଝିଲୁ ନା ଭାଇ, ଆଜି ତତେ ନ ଗାଳି ଦେଇକି ମତେ କହିବୁ।
ଭାଇ କାହିଁ ଗାଳି ଦବ?
ଲୋକ ମିଳୁନାହାନ୍ତି ଲୋଡ଼ିଂ କରିବା ପାଇଁ।
ଆଉ ତୁ ଯା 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 ଯା, ଯୋଉ ତ ଲୋଡ଼ିଂ କରୁଛୁ, ଧାନ ଅଧେ ଫଟେଇ ଦଉଛୁ, ଧାନ ଅଧେ ଫଟେଇକି ନଷ୍ଟ କରୁଛୁ, କ'ଣ କି ଲୋଡ଼ିଂ କରୁଛୁ? ଗୋଟେ ଟ୍ରାକ୍ଟର କେତେ ଧାନ ଧରୁଛି?
300।
300 300 ଧାନ ଧରୁଛୁ ନା? ଇଏ କ'ଣ 100 ଉପରକୁ ହେଇଗଲାଣି? ହଁ, ଏ ଏତେ ଧରୁଥିବନି। ମୋ ବାପା ସେଠି ଦେଖନ୍ତୁ କି କାମ କରୁଛନ୍ତି। ଏଇ ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହଉଛି। ଆପଣମାନେ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଅଷ୍ଟପ୍ରହରୀ ଭିଡ଼ିଓ ବି ଟିକେ ଦେଖିବେ। ବାପାଙ୍କର ଏଠି ଚାଲିଛି। ଅଷ୍ଟପ୍ରହରୀ ପାଖକୁ ସନ୍ଧ୍ୟାବେଳକୁ ଯିବା ହବ। ଆଉ ଥଣ୍ଡା ପିଇଦେଲେ ମୁଁ ବୋଟଲ ନେଇ ଚାଲିଲି ଘରକୁ। ବାପା ଏଠି ସବୁ କଣି ସବୁ ଟାଣୁଛନ୍ତି, କ'ଣ କରିବା ପାଇଁ? ବାଡ଼ ପୋତା ହବ, ସବୁ ଷଣ୍ଢ ପଶି ଯାଉଛନ୍ତି। ଆସନ୍ତୁ ଘରକୁ ଯିବା, ଦେଖିବା ସେଠି କ'ଣ ଚାଲିଛି। ଆଉ ତ ଚତୁର୍ଦ୍ଦଶୀ ଉପାସ, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ବାଡ଼ିକି ଟିକେ ଆସିଥିଲି, ଭାବିଲି ବ୍ଲଗ୍ ଟିକେ ଆରମ୍ଭ କରିଦେବି। ସମସ୍ତେ ଏମିତି ଭିଡ଼ିଓଟା ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭଲ ଲାଗିବ। ବୋଉ ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବୋଉ ଆମର ଏଠି ଭାତ ବସେଇ ସାରିଲେଣି। କି ଲୋ, ଭାତ କ'ଣ ଏତେ ଜଲ୍ଦି ବସେଇ ସାରିଲୁଣି? ଭାତ ହବ ଆଉ କ'ଣ? ପୋଟଳ ଆଳୁ, ପୋଟଳ ଆଳୁ ଝୋଳ ନା କଷା?
ଟମାଟୋ ଖଟେଇ, ବଡ଼ ପାଟିର କହ, ଟମାଟୋ ଖଟେଇ, ଖୁମା ଆଳୁ ଭଜା, ପୋଟଳ ଆଳୁ ତରକାରୀ, ଭାତ ହେଇଗଲାଣି ମୋ ବୋଉର। ବୋଉ, ଆଜି ଗାଁରେ ଟିକେ ଅଷ୍ଟପ୍ରହରୀ ହଉଛି, ଟିକେ ଭିଡିଓଟା ଟିକେ କରି ଆଣିବୁ। ହଁ, ନାଜ କଣ ମାଡ଼ିବ ତତେ?
कौन है ये?
ତତେ ଦେଖିବା ପାଇଁ ସମସ୍ତେ ଭଲ ପାଉଛନ୍ତି, ତତେ କଣ ନାଜ ମାଡୁଛି?
कहाँ से आते हैं ये?
ଅହଁ, ମୋ ବୋଉକୁ ନାଜ ମାଇଲାଣି।
କୁନୁ ଆସିବ ଯେ ଉଠିଯିବ ତାର। କୁନୁର ଉଠିଲା।
ହେଇଛନ୍ତି ସବୁ।
ରାତି ରଖ ସମସ୍ତେ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଶୁକ କୁଆଡ଼େ ଗଲା? ଶୁକ ସେଠି ପଳେଇଲା।
ଘଟଣା ମୁଁ କିଛି ବୁଝିପାରୁନି। ଖାଲି ସେଇଟା ଦେ, ତୁଳସୀ ପତ୍ର ଦାଦା ଦେଖା।
କଣ ହଉଛନ୍ତି? ଦେଖନ୍ତୁ କେତେ ଅଁଳା କୋଳି ହେଇଛି। ଇସ୍, କି କାଦୁଅ ମାଦୁଅ ରେ ମାମୁଁ, କି କାଦୁଅ ମାଦୁଅ ହେଇକି ଯାଇଛି।